ଜୟ ଶ୍ରୀରାମ ପ୍ରିୟ ଭକ୍ତଗଣ, ଜୟ ବାଲାଜୀ ମହାରାଜ। ପ୍ରିୟ ଭକ୍ତଗଣ, ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏହି ତନ୍ତ୍ରୋକ୍ତ ଉଗ୍ର ପ୍ରଚଣ୍ଡ ପ୍ରହାର ମନ୍ତ୍ର ଏପରି ଏକ ମନ୍ତ୍ର, ଯାହା ବାଜି ଉଠିବା କ୍ଷଣି ବଡ଼ରୁ ବଡ଼ ଶତ୍ରୁ, ଶତ୍ରୁ ପ୍ରୟୋଗ କରୁଥିବା କୌଣସି ବି ତନ୍ତ୍ରବିଦ୍ୟା, ଭୂତ ପ୍ରେତ ପରି କୌଣସି ବି ନକାରାତ୍ମକ ଶକ୍ତି, ଏପରିକି ବଡ଼ରୁ ବଡ଼ ରୋଗବ୍ୟାଧି ଏବଂ ଦରିଦ୍ରତା ଭକ୍ତର ପାଖ ମଧ୍ୟ ମାଡ଼ି ନଥାଏ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭକ୍ତ ଉପରକୁ କୌଣସି ବି ବିପଦ ଆସିବା ପୂର୍ବରୁ ହିଁ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନ ସେ ସବୁକୁ ସ୍ୱୟଂ ନଷ୍ଟ କରିବା ସହିତ ଭକ୍ତର ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି ପ୍ରଦାନ ମଧ୍ୟ କରିଥାନ୍ତି। ପ୍ରିୟ ଭକ୍ତଗଣ, ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏ ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଏପରି କୁହାଯାଏ, ଏ ମନ୍ତ୍ରକୁ ଜପ କରିବା ତ ପର କଥା, ଯେଉଁ ଘରେ ଏ ମନ୍ତ୍ରକୁ କେବଳ ବଜାଇ ଛଡ଼ାଯାଏ ସେ ଘର ଭିତରକୁ କୌଣସି ବି ବିପଦ ଏବଂ କୌଣସି ବି ଗ୍ରହ ପୀଡ଼ା କେବେ ବି ପ୍ରବେଶ କରିନଥାଏ। ଆଉ ସେ ଘରକୁ ଏବଂ ଘରର ପରିବାର ସଦସ୍ୟଙ୍କୁ ସ୍ୱୟଂ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନ ନିଜେ ହିଁ ରକ୍ଷା କରିଥାନ୍ତି। ଶତ୍ରୁ ପାଇଁ ତ ଏକାଦଶମୁଖ ହନୁମାନଙ୍କର ଏ ମନ୍ତ୍ର ସମ୍ପୂର୍ଣ୍ଣ ରୂପରେ କାଳ ସଦୃଶ ପରି। ଯେଉଁ ବି ଭକ୍ତ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟାରେ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏ ମନ୍ତ୍ରକୁ ଜପ ବା ଶ୍ରବଣ କରୁଥାଏ, ତା ଜୀବନରେ କୌଣସି ବି ଶତ୍ରୁ ରହିନଥାଏ। ଆଉ ଯଦି କୌଣସି ବି ଶତ୍ରୁ ଥାଏ, ସେ ଶତ୍ରୁ ସମ୍ପୂର୍ଣ୍ଣ ରୂପରେ ବିନାଶ ହୋଇଯାଇଥାଏ। ପ୍ରିୟ ଭକ୍ତଗଣ, ସତ କହିବାକୁ ଗଲେ ଏକାଦଶମୁଖ ହନୁମାନଙ୍କର ଏ ମନ୍ତ୍ର ରାମବାଣ ପରି କାମ କରିଥାଏ ଆଉ ସଞ୍ଜୀବନୀ ସଦୃଶ ଭକ୍ତର ପ୍ରତ୍ୟେକ ଦୁଃଖ କଷ୍ଟକୁ ହରି ନେଇଥାଏ। ତେଣୁ ପ୍ରିୟ ଭକ୍ତଗଣ, ଯଦି ଆପଣ ମଧ୍ୟ କୌଣସି ଶତ୍ରୁ ପ୍ରୟୋଗ କରୁଥିବା କୌଣସି ବି ତନ୍ତ୍ରବିଦ୍ୟା ଅଥବା ଗ୍ରହ ଦୋଷ କାରଣରୁ କୌଣସି ବି ରୋଗବ୍ୟାଧି ଅଥବା କିଛି ବି ବିପଦରେ ପଡ଼ିଥାନ୍ତି, ତେବେ ଆପଣ ଆଜିଠାରୁ ହିଁ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏ ପ୍ରଚଣ୍ଡ ତାନ୍ତ୍ରିକ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଜପ କରନ୍ତୁ। ଆଉ ଯଦି କିଛି ବି କାରଣରୁ ଏ ମନ୍ତ୍ରକୁ ଜପ କରିବା ଆପଣଙ୍କ ପକ୍ଷରେ ସମ୍ଭବ ନ ହୁଏ, ତେବେ ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କୁ ସ୍ମରଣ କରିବା ସହିତ ଶୁଣି ନିଅନ୍ତୁ। କିନ୍ତୁ ପ୍ରିୟ ଭକ୍ତଗଣ, କେବଳ ଗୋଟିଏ କଥାକୁ ଧ୍ୟାନ ରଖିବେ କି ଯେତେବେଳେ ବି ଆପଣ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରିବେ, ଏ ମନ୍ତ୍ରକୁ ପ୍ରଥମ ଥର ପାଇଁ 108 ବାର ପର୍ଯ୍ୟନ୍ତ ଏବଂ ପରେ ଯେତେବେଳେ ବି ଆପଣ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରିବେ, ଏ ମନ୍ତ୍ରକୁ କେବଳ 21 ବାର ପର୍ଯ୍ୟନ୍ତ ଜପ ବା ଶ୍ରବଣ ନିଶ୍ଚୟ କରିବେ। ଆଉ ନିଜ ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କୁ ନିଶ୍ଚୟ ପ୍ରାର୍ଥନା କରିବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏ ଶକ୍ତିଶାଳୀ ପ୍ରଚଣ୍ଡ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ କରିନାହାନ୍ତି, ତେବେ ଜଲ୍ଦି ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ପ୍ରିୟ ଭକ୍ତଗଣ, ମହାବଳୀ ଶ୍ରୀ ଏକାଦଶମୁଖ ହନୁମାନଙ୍କର ଏ ମନ୍ତ୍ରଟି ହେଉଛି: ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ, ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି, ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ, ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ, ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ, ରୋଗାନ୍ ସମୟ ସମୟ, ଦରିଦ୍ରಂ ହର ହର, ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି, ମମ ଗୃହକୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ, ସଫଳୟ ସଫଳୟ, ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ, ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି, ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ, ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ, ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ, ରୋଗାନ୍ ସମୟ ସମୟ, ଦରିଦ୍ରಂ ହର ହର, ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହକୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହକୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହକୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହକୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାର୍ୟାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣि ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣि ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣि ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣि ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣି ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟ ଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣୀ ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣୀ ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ଏକାଦଶମୁଖାୟ ମହାବୀରାୟ ମହାରୁଦ୍ରାବତାରାୟ ନମଃ। ଓମ୍ ହ୍ରାଂ ହ୍ରୀଂ ହ୍ରୁଂ ହ୍ରେଂ ହ୍ରୌଂ ହ୍ରଃ ମମ ସକଲ ଶତ୍ରୁନ୍ ଭଞ୍ଜୟ ଭଞ୍ଜୟ ସର୍ବବିଘ୍ନାନ୍ ଛିନ୍ଦି ଛିନ୍ଦି ଦୁଷ୍ଟଶକ୍ତି ସ୍ତମ୍ଭୟ ସ୍ତମ୍ଭୟ ଭୂତ ପ୍ରେତ ପିଶାଚ ଡାକିନୀ ଶାକିନୀ ଯକ୍ଷ ରାକ୍ଷସାଦୀନ୍ ବିଦ୍ରାବୟ ବିଦ୍ରାବୟ ଅଭିଚାର କୃତ୍ୟା ଟୋନା ଟୋଟକାଦୀନ୍ ଦୋଷାନ୍ ନାଶୟ ନାଶୟ ରୋଗାନ୍ ସମୟ ସମୟ ଦରିଦ୍ରಂ ହର ହର ଆୟୁ ଆରୋଗ୍ୟಂ ବଳಂ ବୁଦ୍ଧିಂ ଯଶ ବିଜୟಂ ଧନଧାନ୍ୟಂ ଚ ଦେହି ଦେହି ମମ ଗୃହ କୁଳಂ ପରିବାରಂ ଚ ସର୍ବୋତ୍ତ ରକ୍ଷ ରକ୍ଷ। ଶ୍ରୀରାମଦୂତ ଅଞ୍ଜନୀସୁତ ପବନପୁତ୍ର ସଙ୍କଟମୋଚନ ଅତୁଳିତ ବଳଧାମ ଭକ୍ତବତ୍ସଳ ଶ୍ରୀ ଏକାଦଶମୁଖ ହନୁମାନ ମମ ସର୍ବକାରାଣୀ ସିଦ୍ଧୟ ସିଦ୍ଧୟ ସଫଳୟ ସଫଳୟ ହୁଁ ଫଟ୍ ସ୍ୱାହା।